Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ 2024ର ପ୍ରାକ୍ଟିସ୍ କୋଶ୍ଚିନ୍ ପେପର ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଅରିଜିନାଲ କୋଶ୍ଚିନ୍ ପେପର 2024ର। ତ ଏଇଟା ବୋର୍ଡ଼ ଏକ୍ଜାମରେ ଆସିଥିଲା। ତ ଏଇ କୋଶ୍ଚିନ୍ ଲେଭେଲକୁ ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କର ମାନେ କନଫିଡେନ୍ସ ଲେଭେଲ ବଢ଼ିଯିବ ଆଉ ଯେଉଁ ନେକ୍ସଟ ବୋର୍ଡ଼ ଏକ୍ଜାମ ଦେବେ ଆପଣମାନେ, ତ ସେଠି ଆପଣମାନଙ୍କର ବେଟର ପରଫର୍ମାନ୍ସ ହେଇପାରିବ। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନଙ୍କର ମାନେ ଆପଣମାନଙ୍କର କେତେ ଏଠି ରହୁଛି, ସ୍କୋର ରହୁଛି 25ରୁ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଏଇଟା ଜାଣିପାରିବି ଯେ କୋଶ୍ଚିନ୍ର ଲେବୁଲ୍ କ'ଣ ଅଛି। ତ ଏଇଟା ଆମେ ଜାଣିପାରିବା। ତ ଫାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ ରହିଛି, ଡୋବେରିନଙ୍କର ଟ୍ରାଏଡ୍ ସମୂହରେ ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ତାହେଲେ ଏଠି ସୂତ୍ର ପକେଇଦେବା ଆମେ x plus y by 2, ଯୋଉଟା ହାରାହାରି ବସ୍ତୁତ୍ୱ ଆମେ ଆଭରେଜ ବାହାର କରୁ, x plus y by 2, ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହେବ? ନା ପିଏଚ୍ ମୂଲ୍ୟ କେତେ ହେବ? ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକର ପିଏଚ୍ ମୂଲ୍ୟ 7ରୁ କମ୍ ହେବ। ତ ନେକ୍ସଟ ରହିଛି, ଇଥେନରେ କେତେଟା ଆମର ଇଥେନ୍ ଅଣୁରେ କେତେଟା ସହସଂଯୋଜ୍ୟ ବନ୍ଧ ରହିଛି? ତ ଇଥେନ୍ ଅଣୁର ସୂତ୍ର ହେଉଛି, ସଂକେତ ହେଉଛି କ'ଣ? C2H6। ତ ଏଇଟାକୁ ଯଦି ଆମେ ଦେଖିବା, ସି ସିଙ୍ଗଲ ବଣ୍ଡ ସି, ସବୁ ସିଙ୍ଗଲ ବଣ୍ଡ ରହିବ। ତ ଏଠି ଗଣିଦେଲେ 1, 2, 3, 4, 5, 6, 7। ତ ଏଠି କେତେଟା ହେଇଯିବ ଦେଖନ୍ତୁ, ସାତଟା ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଦେଇଛି, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ପରିଷ୍କାର ଭାବରେ ଦେଖିପାରେ ନାହିଁ। ତ ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ କେଉଁ ଲେନ୍ସର ପାୱାର ବ୍ୟବହାର କରିବ, କେତେ ପାୱାର? ଦେଖନ୍ତୁ, ସମୀପ ଦୃଷ୍ଟି ଦୋଷ ଯାହାର ଥାଏ, ତାକୁ ଅବତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼େ। ତ ଅବତଳ ଲେନ୍ସର ପାୱାର ହେଉଛି କ'ଣ ନା ନେଗେଟିଭ। ତ ଅବତଳ ଲେନ୍ସର ପାୱାର ନେଗେଟିଭ। ତ ପାୱାର ବାହାରିବାର ସୂତ୍ର ହେଉଛି P is equal to 1 by F। ତ ଏଠି ଅଲରେଡ଼ି ପାୱାର ଦେଇଦେଇଛି। ତ ଏଠି ପାୱାର ପଚାରିଛି ଆମର କେତେ ହେବ। ଏଠି ଦେଇଦେଇଛି ଫୋକାଲ ଲେନ୍ଥ 2 ମିଟର ଦେଇଦେଇଛି। ତ P is equal to 1 by 2 ଆମେ ପକେଇଦେବା, ଯୋଉଟାକି ହେଇଯିବ 0.0.50, 0.50 ହେଇଯିବ। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ। ତ ଦସ୍ତା ଲେପନ ପ୍ରଣାଳୀ ଦ୍ୱାରା କ'ଣ କରାଯାଏ ନା କଳଙ୍କି ଲାଗେ ନାହିଁ। ତ ଏଇଟା କେଉଁଠି ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର କ'ଣ ହେଇଯିବ? 5 ନମ୍ବର କରେକ୍ଟ ଆନ୍ସର ହେଇଯିବ ଡି ହେଇଯିବ, ଷ୍ଟିଲ୍ ଆଉ ଆଇରନରେ। ଷ୍ଟିଲ୍ ଆଉ ଆଇରନରେ ବେସିକାଲି ଆମର ଦସ୍ତା ଲେପନ ପ୍ରଣାଳୀ ବ୍ୟବହାର କରାଯାଏ। ତ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ନିମ୍ନ ରାସାୟନିକ ପ୍ରକ୍ରିୟାଟି କେଉଁଠି ବିଜାରକ? ତ ବିଜାରକଟା ଏଠି କୋଉଠି ହେଇଯିବ ନା 6 ନମ୍ବର ହେଇଛି ବି ହେଇଯିବ, HCl। ବିଜାରକ ଆମେ କାହାକୁ କହିବା ନା ଯିଏ କ'ଣ କରେ ନା ହାଇଡ୍ରୋଜେନକୁ କ'ଣ କରେ। ତ ଏଠି HCl କ'ଣ ହେଇଯାଉଛି ନା ବିଜାରିତ ହେଇକି ଆମର H2କୁ ଦେଖିପାରୁଥିବେ ହେଇଯାଉଛି। ତ HCl ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହୁଛି, ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତୋଟି ପ୍ରତିରୋଧ ସୃଷ୍ଟି ହେବ? ତ ପାଞ୍ଚଟା ରେଜିଷ୍ଟର ରହିଛି, ତ ପ୍ରତ୍ୟେକର ପ୍ରତିରୋଧ 1/5 ହେଲେ ଏହି ସଂଯୋଗର ଅତି ବେଶୀରେ କେତେଟା ପ୍ରତିରୋଧ ହେବ? ତ ଏଠି ଆମେ କ'ଣ କରିବା ନା ଆମେ 1 ohm plus 1 ohm, କେତେଟା ପ୍ରତିରୋଧ ସୃଷ୍ଟି ହେବ ନା ପାଞ୍ଚଟା ହେବ। କରେକ୍ଟ ଆନ୍ସର ହେଇଯିବ। ପାଞ୍ଚଟା ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ସଂଯୋଗରେ ଅତି ବେଶୀରେ କେତେଟା ପ୍ରତିରୋଧ ସୃଷ୍ଟି ହେବ? ତ ଏଠି ଆମେ R is equal to 1 ohm, 1 ohm, total ଦେଖନ୍ତୁ ପାଞ୍ଚଟା। ତ ହେଇଗଲେ କେତେ ହେଇଯିବ? 5 ଓମ୍ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିପାରୁଥିବେ, ନେକ୍ସଟ ରହିଛି, ଇଲେକ୍ଟ୍ରନ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ତ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର? ବଳର ଦିଗ ହେଇଯିବ ପୃଷ୍ଠା ବାହାରକୁ ହେଇଯିବ। କ'ଣ ହେଇଯିବ? ପୃଷ୍ଠା ବାହାରକୁ ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା। ତ ଏଇଟା ହେଉଛି କାହାର ସଂକେତ? ଏଇଟା ହେଉଛି COOH ହେଉଛି କାହାର ସଂକେତ? Carboxylic acid, COOH। Aldehyde ହେଲା CHO, ketone ହେଲା CO, alkene ହେଲା CnH2n, alkene. Next ଦେଖିବା। ନେକ୍ସଟ ରହିଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନା କର। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ହେଉଛି 6 ଓମ୍ ଆଉ 3 ଓମ୍। ଏଇଟା ହେଉଛି ପାରାଲାଲରେ ଅଛି। ତ ଆର ଯଦି ଆମେ ସମୂହ ପ୍ରତିରୋଧ ବାହାର କରିବା, ପାରାଲାଲର କେତେ ହେଇଯିବ? ଆର୍ ବାହାର କରିବା। ତ ଏଇଟା କେତେ ହେଇଯିବ ଦେଖିପାରୁଥିବେ। ତ 1 by R is equal to 1 by 6 plus 1 by 3। ତ 6 3 ଲସାଗୁ 6, 1 ପ୍ଲସ୍ 4, 3 ବାଇ 6। 3 ବାଇ 6 ଯେ କେତେ ହେଇଯିବ ନା 1/2। ତ ଏଠି ଆର୍ ବାହାରିଯିବ 2। ତ ଆର୍ ବାହାରିବ 2, ଏଠି ବି 2 ଅଲରେଡ଼ି ଅଛି। ତ ଏଇଟା ସିରିଜରେ ହେଇଗଲେ କେତେ ହେଇଯିବ? ଏଟା ସିରିଜରେ ହେଇଗଲେ କେତେ ହେଇଯିବ ନା 4 ହେଇଯିବ। ତ 2 ଓମ୍ ପ୍ଲସ୍ 2 ଓମ୍, ଏଟା ହେଉଛି 4 ଓମ୍ ହେଇଯିବ। କରେକ୍ଟ ଆନ୍ସର 4 ହେଇଯିବ। ତ ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ତ ଦର୍ପଣର ବର୍ଦ୍ଧନ ହେଉଛି କେତେ ନା 1ରୁ କମ୍, ଲେସ୍ ଦ୍ୟାନ୍ 1। ଗୋଟିଏ ଇଲେକ୍ଟ୍ରନ୍ ଆଇରନ୍ ପ୍ରତିରୋଧ 20 ଓମ୍ ଅଟେ ମଧ୍ୟ ଦେଇ 5 ଆମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ତ ଏଠି ସୂତ୍ର ଆମେ ପକେଇଦେବା H is equal to I square R T। H is equal to ପକେଇଦେବା I square R T। ତ I ହେଉଛି କେତେ? I ହେଉଛି ଆମର ଏଠି କେତେ ଦେଖନ୍ତୁ, I ଦେଇଛି 5 ଆମ୍ପିୟର, 5 ମାନେ 5ର ସ୍କୋୟାର। ଆର୍ ହେଉଛି କେତେ? 20 ଓମ୍। ଟାଇମ୍ ଦେଇଛି 30 ସେକେଣ୍ଡ। ତ ଏଟାକୁ ଯଦି ଆମେ ଗୁଣିଦେଲେ କେତେ ହେଇଯିବ? 25 ଗୁଣନ 20 ଗୁଣନ 30। ତ ଏଟା ହେଇଯିବ 1500, 15,000 ଜୁଲ। ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଇଛି, ଗୋଟିଏ ମୌଳିକର ଏକ୍ସର ବସ୍ତୁତ୍ୱ ସଂଖ୍ୟା 40, ଏଥିରେ 21ଟି ନ୍ୟୁଟ୍ରନ ଥିଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପରେ ରହିବ? ଦେଖନ୍ତୁ, ବସ୍ତୁତ୍ୱ ହେଉଛି ତାର କେତେ? 40। ନ୍ୟୁଟ୍ରନ ହେଉଛି କେତେ? 21। ତାହେଲେ ମୌଳିକଟାର ନାଁ ହେଉଛି କ'ଣ ହେଇଯିବ? 40ରୁ ଆମେ 21 ଫେଡ଼ିଦେବା, କେତେ ହେଇଯାଉଛି ନା 19। 19 ହେଉଛି କାହାର ପରମାଣୁ କ୍ରମାଙ୍କ ନା ପୋଟାସିୟମ। ତ ପୋଟାସିୟମଟା ଆମର କୋଉ ଗ୍ରୁପରେ ରହିବ? ଦେଖ, ଫାଷ୍ଟ ଆମେ ମନେ ରଖିବା ଗ୍ରୁପ 1ର ଯୋଉ ମୌଳିକ ଗୁଡ଼ିକୁ ଆମେ କେମିତି ମନେ ରଖିବା। ହିଲିୟମ ଗ୍ରୁପ 1 ହେଉଛି କ'ଣ? ହେଲିନା କର ହିଲିୟମ ଯୋଉଟା ରହୁଛି, ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ। ତ ଗ୍ରୁପ 1 ହେଇଯିବ କରେକ୍ଟ ଆନ୍ସର। ତ ଗ୍ରୁପ 1ରେ ହେଉଛି ରହିବ ପୋଟାସିୟମ। ନେକ୍ସଟ ଦେଇଛି, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ପରିମାଣକୁ କ'ଣ କହିବା ଆମେ? ଏଟାକୁ କ'ଣ କହିବା ନା କରେକ୍ଟ ଆନ୍ସର କ'ଣ ହେଇଯିବ? 14 ନମ୍ବର ହେଇଯିବ ଡି ହେଇଯିବ, ବିଚଳନ କୋଣ ବା ଆଙ୍ଗେଲ ଅଫ ଡେଭିଏସନ କହିବା ଆମେ, ବିଚଳନ କୋଣ। ଆଲୋକର କେଉଁପରି ଘଟଣା ଆକାଶ ନୀଳ ଦେଖାଯାଏ? ଆକାଶ କାହିଁକି ନୀଳ ଦେଖାଯାଏ ନା ଆଲୋକର ବିଚ୍ଛୁରଣ। 15 ନମ୍ବର ହେଇଯିବ ଏ ହେଇଯିବ କରେକ୍ଟ ଆନ୍ସର, ଆଲୋକର ବିଚ୍ଛୁରଣ। ପିଏଚ୍ ମୂଲ୍ୟ 1, 7, 14ରେ ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହୁଏ? ଯଦି ପିଏଚ୍ ପେପର ପକେଇବା ନା ଲାଲ, ସବୁଜ ଆଉ ନୀଳ ହବ। ଲାଲ, ସବୁଜ ଆଉ ନୀଳ ହେଇଯିବ କରେକ୍ଟ ଆନ୍ସର। 17 ନମ୍ବର ଦେଇଛି, ଗୋଟେ ଇଲେକ୍ଟ୍ରିକ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ? ତ 17 ନମ୍ବରଟା କେତେ ହେଇଯିବ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ 10 to the power 18 ହେଇଯିବ। ଇଲେକ୍ଟ୍ରନ ହେଇଯିବ କେତେ ହେଇଯିବ? 10 to the power 18। ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? କାରଣ ହେଉଛି ଡି ହେଇଯିବ, ଉପରୋକ୍ତ ସମସ୍ତ ହେଇଯିବ। ମିସେଲର କେନ୍ଦ୍ରରେ ତୈଳାକ୍ତ ମଳିଆ ସଂଗୃହୀତ ହୁଏ। ମିସେଲ ଗୁଡ଼ିକ ଦ୍ରବଣରେ କଲୋଏଡ ରୂପେ ରୁହେ। ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଅ ନାହିଁ। ସମସ୍ତ ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଇଛି, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ତ କେଉଁ ନିୟମ ଅନୁସାରେ? କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରାଯାଏ। ନେକ୍ସଟ ରହିଛି, ଅମ୍ଳରାଜରେ ନାଇଟ୍ରିକ ଏସିଡ ଆଉ ହାଇଡ୍ରୋକ୍ଲୋରିକ ଏସିଡର ଅନୁପାତ କେତେ ଥାଏ? ନାଇଟ୍ରିକ ଏସିଡ ହେଉଛି HNO3, hydrochloric ହେଲା HCl। ଏଟା କୋଉ ଅନୁପାତରେ ଥାଏ? ତ 20 ନମ୍ବର ହେଇଯିବ ବି ହେଇଯିବ, 1:3। ତ 1:3 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଇଥାନଲରୁ ଇଥାନୋଇକ ଏସିଡ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? 21 ନମ୍ବର ହେଇଯିବ ବି, ଜାରଣ ପଦ୍ଧତିରେ। ନେକ୍ସଟ ରହିଛି, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ରକୁ କ'ଣ କୁହାଯାଏ? 22 ନମ୍ବର ହେଇଯିବ ସେ ହେଇଯିବ, ସବୁଠାରେ ସମାନ ରହିବ ଚୁମ୍ବକୀୟ କ୍ଷେତ୍ର। 23 ନମ୍ବର ରହିଛି, ଗୋଟିଏ ମୌଳିକର ଅକ୍ସିଜେନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। 23 ନମ୍ବର ହେଉଛି କରେକ୍ଟ ଆନ୍ସର ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର, କ୍ୟାଲସିୟମ ହେଇଯିବ। କରେକ୍ଟ ଆନ୍ସର ହେଇଯିବ କ୍ୟାଲସିୟମ। 24 ନମ୍ବର ଦେଖନ୍ତୁ, 24 ନମ୍ବର ଦେଇଛି କ'ଣ? ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟର ଫ୍ୟୁଜ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ କେତେ ଟ୍ୟୁବ୍ ଲାଇଟ୍ ନିରାପଦରେ ହୋଇପାରିବ? ତ କରେକ୍ଟ ଆନ୍ସର କ'ଣ ହେଇଯିବ? 24 ନମ୍ବର, 24 ନମ୍ବର ହେଉଛି ଡି ହେଇଯିବ, 30 ହେଇଯିବ। ଏଠି ଗୋଟେ ସୂତ୍ର ପକେଇବା ଆମେ, P is equal to VI, P is equal to V into I ସୂତ୍ର ପଡ଼ିବ। ଭି ହେଉଛି କେତେ ନା 240 ଭୋଲ୍ଟ, I ହେଉଛି କ'ଣ ନା 5 ଆମ୍ପିୟର। ଏଟା ଗୁଣିଦେଲେ କେତେ ହେଇଯାଉଛି ନା 30 ୱାଟ୍, 30 ୱାଟ୍ ହେଇଯାଉଛି। ନେକ୍ସଟ ଦେଖିବା, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି। ଲେନ୍ସ ଦ୍ୱୟର ପାୱାର +12D ଓ -2D ହେଲେ ମିଶ୍ରିତ ଲେନ୍ସର ଫୋକସ୍ ଦୂରତା କେତେ ହେବ? ତ ଏଠି P is equal to P1 plus P2 ପଡ଼ିବ। ତ ଗୋଟେ ପି ହେଉଛି 12, ଆଉ ଗୋଟେ ହେଉଛି -2D। ଫେଡ଼ିଦେଲେ ହେଇଯିବ 10D ହେଇଯିବ। ତ 10D ହେଇଗଲା। ତ ଏଠି ଫୋକସ୍ ଦୂରତା ଆମର F is equal to 1 by P ହେଇଯିବ, 1 ବାଇ 10। ତ 1 ବାଇ 10 ଯେ କେତେ? 0.1 ମିଟର ହେଇଯିବ କରେକ୍ଟ ଆନ୍ସର। ତ ଏହା ଥିଲା ଫିଜିକାଲ ସାଇନ୍ସର 25ଟା MCQ। ଯଦି ଆପଣଙ୍କର କେତେଟା କାହାର ଠିକ୍ ହେଇଛି, ସବୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ହେଉଛି ଲାଇଫ୍ ସାଇନ୍ସର 25ଟା କୋଶ୍ଚିନ୍ ଆସିବ 2024ର। So thank you for watching this video.